ଜଗନ୍ନାଥ ମନ୍ଦିରରେ ପଶିଲା ପାଣି, ସ୍ଥାନାନ୍ତର ହେଲେ ମହାପ୍ରଭୁ ଜଗନ୍ନାଥ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୋନାବିରା ଗାଁକୁ ପଶିଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ପାଣି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଲୋୟର ଇନ୍ଦ୍ର ଡ୍ୟାମ୍ର ଗେଟ୍ ଖୋଲାଯିବା ଫଳରେ କୋନାବିରା ଗାଁକୁ ଡ୍ୟାମ୍ ପାଣି ପଶି ଯାଇଥିଲା। ଫଳରେ କୋନାବିରା ଜଗନ୍ନାଥ ମନ୍ଦିରରେ ପାଣି ଭର୍ତ୍ତି ହୋଇଯାଇଥିଲା। ଏହାପରେ ପୂଜକ ଓ ଗ୍ରାମବାସୀ ମହାପ୍ରଭୁଙ୍କୁ ସୁରକ୍ଷିତ ଭାବରେ ଗାଁଠାରୁ 2 କିଲୋମିଟର ଦୂର ଏକ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ଜଗନ୍ନାଥଙ୍କୁ ସ୍ଥାନାନ୍ତର ବେଳେ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର ପ୍ରତିନିଧି ମାୟାଧର ସରାଫ। ମାୟାଧର, କ'ଣ ଜନ କ'ଣ ଭଗବାନ, ସବୁ ଏକାକାର। ବନ୍ୟା ପରେ ବର୍ତ୍ତମାନ ଭଗବାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବାକୁ ପଡ଼ିଛି ନୂଆପଡ଼ାରେ। ସ୍ଥିତି କ'ଣ ସେଠି ବର୍ତ୍ତମାନ ବନ୍ୟାର, ଏବଂ ଇ ଯେଉଁ ଗାଁରେ ଜଗନ୍ନାଥ ମନ୍ଦିରରୁ ପ୍ରଭୁଙ୍କୁ ସ୍ଥାନାନ୍ତର କରାଯାଇଛି ସେଠି ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ ଉଦୟ, ଯେ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଯୋଉ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଅଛି, ସେଥିର ବୁଡ଼ି ଅଞ୍ଚଳ ଗାଁ ହେଉଛି କୋନାବିରା। ଯେହେତୁ କିଛି ଲୋକଙ୍କୁ ଏଯାଏ କ୍ଷତିପୂରଣ ମିଳିନାହିଁ କିମ୍ବା ସେମାନଙ୍କୁ ବିଜୁ ପକ୍କା ଘର ଦେବା ପାଇଁ ଯୋଉ ସରକାର ଘୋଷଣା କରିଥିଲେ ତାହା ମିଳିନାହିଁ, ସେମାନେ ସେଠି ରହୁଥିଲେ ଆଉ ତାଙ୍କର ଜଗନ୍ନାଥ ମନ୍ଦିର ମଧ୍ୟ ସେ ଗାଁରେ ଥିଲା। ଯେହେତୁ ସେମାନେ ଠିକ ସମୟରେ ତାକୁ ସ୍ଥାନାନ୍ତର କରିପାରିନଥିଲେ, ହଠାତ୍ ଯୋଉ ଲଗାଣ ବର୍ଷା ହେଲା, ଲଘୁଚାପ ଜନିତ ଲଗାଣ ବର୍ଷା, ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ପାଣି ଭରିଗଲା ଏବଂ ପାଣି ଧୀରେ ଧୀରେ ଜଗନ୍ନାଥ ମନ୍ଦିର ଭିତରେ ପାଖାପାଖି ଆଣ୍ଠୁଏ ପାଣି ସେ ଭିତରେ ପଶିଗଲା। ଯେତେବେଳେ ଲୋକ ଜାଣିଲେ, ସାଙ୍ଗେ ସାଙ୍ଗେ ସେଠାକାର ପୂଜକ ଏବଂ ଗ୍ରାମବାସୀ ମିଶି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ଏକ ଭକ୍ତିମୟ ପରିବେଶରେ ତାଙ୍କୁ ସେଠି ଉଦ୍ଧାର କରାଯାଇଛି। ସେ ଏକ ସ୍ୱତନ୍ତ୍ର ଗାଡିରେ ତାକୁ ନେଇ ଗାଁ ଠାରୁ ପ୍ରାୟ 2 କିଲୋମିଟର ଦୂର ଗୋଟେ ବ୍ୟକ୍ତିଙ୍କ ଘରେ ଜଗନ୍ନାଥଙ୍କୁ ସେଠି ସ୍ଥାପନ କରାଯାଇଛି। ଉଦିତ।
ତେବେ ମାୟାଧର, ଏବେ ଲୋକମାନଙ୍କର ଅବସ୍ଥା ସେଠି କ'ଣ? ସେମାନଙ୍କ ସହିତ ଆପଣ କଥା ହେଇଛନ୍ତି କି, ଆଲୋଚନା କରିଛନ୍ତି କି?
ହଁ, ଆମେ ସେ ଗାଁକୁ ଯାଇଥିଲୁ, ଲୋକଙ୍କ ସହିତ ଆଲୋଚନା କରୁଥିଲୁ। ଲୋକେ କହୁଛନ୍ତି ଯେହେତୁ ସରକାର ସେ ଗାଁଟା ସମ୍ପୂର୍ଣ୍ଣ ବୁଡି, ଗାଁର ପାଖାପାଖି 90-95% ଲୋକ ଗାଁ ଛାଡି ସାରିଲେଣି। କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ତାଙ୍କୁ ସରକାରଙ୍କର ଯୋଉ ସହାୟତା ମିଳିବା କଥା, ତାଙ୍କୁ ଯୋଉ ଘର ମିଳିବା କଥା ତାହା ମିଳି ନାହିଁ, ଆଉ ଠିକ ସମୟରେ ସେମାନେ ଘର ତିଆରି କରିପାରିଲେ ନାହିଁ, ସେଥିପାଇଁ ସେମାନେ ଗାଁ ଛାଡି ଅନ୍ୟତ୍ର ଯାଇପାରିଲେ ନାହିଁ।
ଯେହେତୁ ସେମାନେ ଗୋଟେ ବଡ଼ ସମସ୍ୟା କି ଠିକ ସମୟରେ ସରକାରୀଙ୍କ ଦ୍ୱାରା କରାଯାଉଥିବା ଆବାସ ଯେହେତୁ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ତେଣୁ ବନ୍ୟା ପରିସ୍ଥିତି ଯେହେତୁ ସୃଷ୍ଟି ହେଉଛି, ତେଣୁ ଲୋକମାନଙ୍କୁ ସ୍ଥାନାନ୍ତର ମଧ୍ୟ ହେବାକୁ ପଡୁଛି ଗାଁରୁ। ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କର ସୂଚନା ପାଇଁ। ମାୟାଧର ସରାଫ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।